ହଁ, ଆମେ ତ ପ୍ରଥମେ ଓଡ଼ିଶା ମିଲେଟ୍ ମିଶନରୁ ମାନେ ଟ୍ରେନିଂ ନେଇ ମିଲେଟ୍ ଉପରେ କାମ କରି ଆସୁଥିଲୁ 2018 ଟାଇମ୍ରୁ। କିନ୍ତୁ ଆଜି ଏଠି ମାଇକେଲ କିଚେନକୁ ଆସି ସେଫ୍ ମାଇକେଲଙ୍କ ପାଖରୁ ବହୁତ କିଛି ଶିଖିବାକୁ ମିଳିଲା ଆମକୁ। ମାନେ ଆମେ ଜାଣିପାରିଲୁ, ମାନେ ଆମେ ସାଧାରଣ ରୋଷେଇ ପ୍ରଣାଳୀ ମା' ମାନେ ଯେମିତି ସାଧାରଣ ଭାବରେ କରନ୍ତି, ସେମିତି କରିକି ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ସବୁ ଦେଇ ଆସିଥିଲୁ। ତାକୁ କେମିତି ଆମେ ଆଜିକାଲି ଲୋକମାନେ କ'ଣ ବେଶୀ ଯେଉଁଟା ଆଖିକି ସୁନ୍ଦର ଦିଶିବ ବା ମାନେ ତା'ର ଭଲ ଭାବରେ ପରିବେଷଣ କେମିତି କରିପାରିଲେ ଲୋକମାନେ ପସନ୍ଦ କରିବେ, ସେଇଟା ଆମକୁ ଏଠି ଶିଖିବାକୁ ମିଳିଲା। କେମିତି ଆମେ ସେଇ ଜିନିଷକୁ ନେଇ କେମିତି ଟିକେ ଇନୋଭେଟିଭ୍ କିଛି ଆଉ କରିପାରିବୁ, ଯାହାଦ୍ୱାରା କି ସବୁ ବର୍ଗର ଲୋକମାନେ ପସନ୍ଦ କରିବେ ଆଉ ସମସ୍ତଙ୍କର ପ୍ରିୟ ହୋଇପାରିବ, ସେ ଜିନିଷ ଭଲ ଚାଲିବ, ସେଇଟା ଆମେ ଏଠି ଶିଖିବାକୁ ମିଳିଲା ଆମକୁ।
ନାଇଁ, ମାଣ୍ଡିଆ ଆପଣ ଯେଉଁ କ'ଣ କ'ଣ ସବୁ ତିଆରି କରୁଥିଲେ ପୂର୍ବରୁ, ଯେମିତି ଆପଣ କହୁଥିଲେ ନେଇଛନ୍ତି ଟ୍ରେନିଂ, ତିଆରି କ'ଣ କ'ଣ?
ହଁ, ଆମେ ତ 2018ରୁ ଟ୍ରେନିଂ ନେଲା ପରଠୁ ଆମେ କରିଆସୁଥିଲୁ ମଣ୍ଡା, କାକେରା ଆଉ ବରା, ପକୁଡ଼ି, ଆଳୁଚପ ସବୁ ମାଣ୍ଡିଆରେ, ସରଗମରେ ଏମିତି 6ଟା 7ଟା ମିଲେଟ୍କୁ ନେଇ କରିଆସୁଥିଲୁ। ଆଜି ବି ସେଇ ମିଲେଟ୍ସକୁ ହିଁ ନେଇକି ଆଉ କିଛି ନୂଆ ନୂଆ ଜିନିଷ ଶିଖିବାକୁ ମିଳିଲା। ଆଉ ଆମେ ତ ଆଜି ଏ ନୁଡ଼ଲ୍ସ କରିଛୁ ମାନେ ମିଲେଟ୍ର।
କ'ଣ କ'ଣ ସବୁ
ତାପରେ ଆହୁରି ବି ଅଛି, ଆମକୁ ଭେଜ୍ ବିରିୟାନୀ ଶିଖାଯିବ ଆପରେ। ଆଉ କିଛି କିଛି ନୂଆ ନୂଆ ଶିଖିବାକୁ ମିଳିବ, ତାଦ୍ୱାରା ଆମକୁ ବି ଆଗକୁ ବିଜନେସ୍ କରିବାରେ ବି ସୁବିଧା ହେବ, ନୂଆ କିଛି କରିପାରିବୁ। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି ଏଠିକି ଆସି ଶିଖିଲା ପରେ ଏମିତି।
ଲୋକମାନଙ୍କର ବି ରହୁଛି ଯେ ଗୋଟେ ଡିମାଣ୍ଡ, କିଛି ଗୋଟେ ଅଲଗା ଜିନିଷ।
ଆଜ୍ଞା, ବହୁତ ଡିମାଣ୍ଡ ରହୁଛି ଲୋକମାନଙ୍କର। ଏବେ ସମସ୍ତେ ଜାଣିଲେଣି ମିଲେଟ୍ ଦେହ ପାଇଁ ବହୁତ ଭଲ, ତେଣୁ ଲୋକମାନେ ଚାହୁଁଛନ୍ତି ସମସ୍ତେ ଏବେ ଗୋଟେ ମାନେ ସୁସ୍ଥ ରହିବା ପାଇଁ। ଦେଖନ୍ତୁ, ଯେତେ ପ୍ରକାର ରୋଗ ସବୁ ଏବେ ଆସୁଛି, ଆଗରୁ ଏମିତି ନଥିଲା। ଲୋକମାନେ ଆଗରୁ କ'ଣ ଏଇ ସାଧାରଣ ମିଲେଟ୍ ଫିଲେଟ୍ ଏମିତି ଖାଉଥିଲେ। ମଝିରେ ଲୋକମାନେ ଟିକେ ବେଶୀ ଫାଷ୍ଟଫୁଡ଼୍ ମୁହାଁ ହେଲେ, ମଇଦା ଜାତୀୟ ଜିନିଷକୁ ବେଶୀ ପସନ୍ଦ କଲେ, ତା ଦ୍ୱାରା ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ତା'ର ପ୍ରଭାବ ପଡ଼ିଲା, ବହୁତ ଖରାପ ହେଲା। ସେଥିପାଇଁ ଏବେ ପୁଣି ଲୋକମାନେ ମିଲେଟ୍ର ଇଏ ଜାଣିଲା ପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ମିଲେଟ୍କୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଆଉ ମିଲେଟ୍ରେ ବହୁତ ଭଲ, ମାନେ ଦେଖନ୍ତୁ, ସାଧାରଣ ମାଣ୍ଡିଆ ଯାଉ କଲେ ପିଲାମାନେ ଖାଇବେନି। ତାକୁ କେମିତି ଆମେ ନେଇକି ଟିକେ ଭଲରେ କ'ଣ କଲେ ମାନେ ପିଲାମାନେ ପସନ୍ଦ କରିବେ। ନୁଡ଼ଲ୍ସ ଗୋଟେ ଦେଖନ୍ତୁ, ସବୁ ପିଲାଙ୍କର ପ୍ରାୟ ପ୍ରିୟ ଚାଉମିନ, ରୋଲ୍। ତାକୁ ଯଦି ଆମେ ମିଲେଟ୍ସକୁ ନେଇକି କରିପାରିବା, ତାହେଲେ ପିଲାମାନେ ବି ବହୁତ ଖୁସି ହେବେ, ବହୁତ ଟେଷ୍ଟି ବି ହେଉଛି। ତେଣୁ ପିଲାମାନେ ବେଶୀ ଇଣ୍ଟରେଷ୍ଟ ହେବେ, ସମସ୍ତେ ଖାଇବେ ଆଉ ସୁସ୍ଥ ରହିବେ।
ଆମେ ବିଙ୍ଗ ଏ ଓଡ଼ିଆ ହଉ, ଆମେ ଓଡ଼ିଶାରେ ଅଛେ, ଆମେମାନେ ଜାଣିଥାଇ କି ମିଲେଟ୍ ଆମ ରାଜ୍ୟର ଗୋଟେ ସବୁଠୁ ବଡ଼ ଛୋଟ ଶସ୍ୟ ଜାତୀୟ ସବୁଠୁ ଅଧିକ ଉତ୍ପାଦନ କ୍ଷେତ୍ର। କିନ୍ତୁ ତାର ଆମେ ଚାହିଦା ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା। ଆମେ ଜାଣିଥାଇ ଏଇଟା କି ହିତକାର ଆମ ମାନଙ୍କ ପାଇଁ, କିନ୍ତୁ ତାର ପିଓର ଯେଉଁଟା ଆମର କ'ଣ କହନ୍ତି, ତାର ପିଓର
ନ୍ୟୁଟ୍ରିସନାଲ ଭ୍ୟାଲୁଟା
ୟା ନ୍ୟୁଟ୍ରିସନ୍ ଭ୍ୟାଲୁ ନୁହେଁ, ତାର ଫାଇଦା ଯେଉଁଟା ଆମେ କେବେ ଉଠେଇ ପାରିନଥାଇ। କାରଣ ସବୁଠୁ ବଡ଼ କାରଣ ହେଲା କି ଆମେ କିଛି ଲୋକମାନେ ଜାଣିନଥାନ୍ତି ସେଇଟା ଉପଯୋଗ କେମିତି କରିବେ, କେମିତି ବନା ହେବ, କ'ଣ ନାହିଁ। କିନ୍ତୁ ଏଇ ମିଲେଟ୍ ଫେଷ୍ଟିଭାଲ୍ ଦ୍ୱାରା ଲୋକମାନେ ନର୍ମାଲ୍ ରେସିପିଜ୍କୁ ଛାଡ଼ି ଦେଇକି, କିନ୍ତୁ ଆପଣ ଭାବନ୍ତୁ ଆଜିକା ଡେଟ୍ରେ ସବୁ ଚାହେ କିଡ୍ସ ଛୋଟ ଛୁଆ ହୁଅନ୍ତୁ କି ମଧ୍ୟମ ବର୍ଗର ଲୋକ ହୁଅନ୍ତୁ କି ବୁଢ଼ା ଲୋକ ହୁଅନ୍ତୁ କି ଓଲ୍ଡ ଏଜ୍ ହୁଅନ୍ତୁ, ସମସ୍ତେ ଫାଷ୍ଟଫୁଡ଼୍ ଚାହିଦାଟା ବହୁତ ଅଧିକ ମାର୍କେଟର। ଆଜିକା ଡେଟ୍ରେ ଫାଷ୍ଟଫୁଡ଼୍ ଚାହିଦା ବହୁତ ଅଧିକ। ତ ଆମେ କ'ଣ କରିଛୁ କି ଏଇ ଯେତେକ ଫାଷ୍ଟଫୁଡ଼କୁ ସମସ୍ତେ କୁହନ୍ତି ଫାଷ୍ଟଫୁଡ଼୍ ଅନହେଲ୍ଦି, ତ ଆମେ ସବୁ ଫାଷ୍ଟଫୁଡ଼କୁ ଅନହେଲ୍ଦି ଭର୍ଜିନ୍ଟାକୁ ପିଓରଲି ହେଲ୍ଦିଅର୍ ଭର୍ଜିନ୍କୁ ନେଇ ଆସିଛୁ। ମିଲେଟ୍କୁ ରିପ୍ଲେସ୍ କରିଦେଇଛୁ ସବୁ। ମଇଦା ଜାଗାରେ ଆମେ ମିଲେଟ୍ର ନୁଡ଼ଲ୍ସ ୟୁଜ୍ କରୁଛୁ, ଯେମିତି ନୁଡ଼ଲ୍ସ ହେଉ, ଗୁପଚୁପ୍ ହେଉ, ଆମର ପାସ୍ତା ହେଉ, ପିଜା ହେଉ, ବର୍ଗର ହେଉ, ସବୁ ଜିନିଷଟାକୁ ପୁରା ରିପ୍ଲେସ୍ କରିଦେଇଛୁ ମିଲେଟ୍ ସହିତ।
ଏମାନଙ୍କୁ ଯୋଉ ଶିଖେଇଲେ ଶୋକେସିଂ ଆଣ୍ଡ ପ୍ରେଜେଣ୍ଟେସନ, ସେଇଟା କାହିଁ କ'ଣ ଆବଶ୍ୟକତା ରହିଛି?
କ'ଣ ଥିଲା ଏସଏଚଜି ସେମାନେ?
ଆପଣ ଦେଖନ୍ତୁ, ଏସଏଚଜି ମାନଙ୍କର ସେମାନେ ଦେ ଆର୍ ନଟ୍, ସେମାନେ ପ୍ରଫେସନାଲ୍ ନୁହନ୍ତି ଏଇ ଇଣ୍ଡଷ୍ଟ୍ରିରେ, in the sense specifically culinary ଇଣ୍ଡଷ୍ଟ୍ରିରେ। ସେମାନେ ତାଙ୍କର ଯେତିକି ଏକ୍ସପର୍ଟାଇଜ୍ ସେଇଥିରେ ସେମାନେ ବିଜନେସ୍ କରୁଛନ୍ତି। କିନ୍ତୁ ତାଙ୍କୁ ଡାକିବାର, ତାଙ୍କୁ ଏନହାନ୍ସ କରିବାର ଗୋଟେ କାରଣ ହେଲା ତାକି purely quality of products, product ଯେଉଁଟା ସେମାନେ କରୁଛନ୍ତି ତାକୁ ବିଲକୁଲ ଆହୁରି ଡେଭଲପମେଣ୍ଟ କରିପାରିବେ। ଆମେ ସ୍ପେସିଫିକେସନ୍ ହେଲା କି 5 ବର୍ଷ 10 ବର୍ଷ ହେଲାଣି ବିଜନେସ୍ କରୁଛନ୍ତି, ପ୍ରଫିଟ୍ ମାର୍ଜିନ୍ ହେଇପାରୁନି, ତାଙ୍କୁ ସେଇ ଏସ୍ଓପିଜ୍ ଉପରେ ତାଙ୍କୁ କାମ କରିବାକୁ ପଡ଼ିବ କି ତାକି ସେ ଏସ୍ଓପିଜ୍ରେ କାମ କଲେ ଇନ୍ ଫ୍ୟୁଚର୍ ଆହୁରି ଆମେ 10 ଜଣ ଏସ୍ଓପିଜ୍ ଆଉ 10 20ଟା ଆହୁରି ଏଣ୍ଟରପ୍ରିନର୍ସ ଆମେ ବନେଇ ପାରିବା। କିନ୍ତୁ ଯଦି ଏସ୍ଓପିଜ୍ରେ କାମ କରିବେ ତ ତାହେଲେ ତାଙ୍କ ପାଇଁ ଫାଇଦା। ସେଇ ଜିନିଷଟା ଆମେ ଶିଖାଉଛୁ। ତା ସହିତ କ୍ୱାଲିଟି ପ୍ରଡ଼କ୍ଟସ୍, କଷ୍ଟମର ସର୍ଭିସ୍, ମାନେ ସେମାନେ ବଢ଼ିଆ କରୁଛନ୍ତି କି ଯେମିତି ଆଉ ଟିକେ ପ୍ରେଜେଣ୍ଟେବୁଲ୍ ହେବେ। ଆଜିକା ଡେଟ୍ରେ ଆପଣମାନେ ଜାଣିଛନ୍ତି, ଯାହା ଦିଖେ ତା ବିକେ। ଯଦି ପ୍ରଥମେ ଆମେ ଗୋଟେ ଖାଇବା ଯଦି ଆମ ପାଖକୁ ଆସୁଛୁ, ଆଗେ ଆମେ ଆଖିରେ ଦେଖୁଥାଇ, ଟିକେ ଶୁଙ୍ଘୁଥାଇ, ନାଇଁ ବାସ୍ନାଟା ଏତେ ସୁନ୍ଦର ହେଇଛି, ଖାଇବାଟା କେମିତି ହେଇଥିବ ସେଇଟା ନିଶ୍ଚିତ। ତ ସେଇଥିପାଇଁ ଆଗେ ଟିକେ ଦେଖାଯିବା ଥିବା ଭଲ ଦରକାର, ବାସ୍ନା ଭଲ ଆସୁଥିବା ଦରକାର, ତା ସହିତ ସ୍ୱାଦ ବିନା ତ କେଉଁ ଡିସ୍ ହିଁ ନାହିଁ। ତ।
ନିଶ୍ଚିତ ସେଇ ଜିନିଷ ଉପରେ ଆମେ ଟିକେ ଫୋକସ୍ କରୁଛୁ, ତାଙ୍କୁ ଆଉ ଟିକେ ନାକୁ ପଲିସ୍ କରୁଛୁ। ସେମାନେ ତାଙ୍କ କ୍ଷେତ୍ରରେ ବହୁତ ବଢ଼ିଆ କରୁଛନ୍ତି, କିନ୍ତୁ ଟିକେ ପଲିସ୍ ନିହାତି ଦରକାର। ସବୁ ଜାଗାରେ there is a scope of improvement.